ହବ ଆଉ।
ଯାଉନ ଖାଲି କରିଦେଇଛି ଦି କାଟି କରିଦେଲା।
ନା ବାପ ଜଣା ପଡିବନି।
ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ତ ଆଜିର ବ୍ଲଗ୍ରେ ମୁଁ ନେଇ ଆସିଛି, ଆଜି ଯେମିତି ନୂଆ ବ୍ଲଗ୍ରେ ମୁଁ ଦେଖେଇବି ଧାନରୁ ଚାଉଳର ପରିଶ୍ରମ କେତେ ଲାଗେ, ସେ କେମିତି ଲାଗେ, କେମିତି ତିଆରି ହୁଏ, ତାର ପ୍ରସ୍ତୁତି ପୁରା ଦେଖେଇବି। ଚାଲନ୍ତୁ, ଏ ଭିଡ଼ିଓଟି ବହୁତ ପରିଶ୍ରମ କରି ବନେଇଛି, 2 ଦିନ ଲାଗିଛି ଭିଡ଼ିଓଟାକୁ ବନେଇବା ପାଇଁ। ଚାଲନ୍ତୁ ଦେଖେଇବି ଏଇଟା କେମିତି ତିଆରି ହୁଏ, ଚାଲନ୍ତୁ। ଦେଖ, ବର୍ତ୍ତମାନ ମୁଁ ହାଣ୍ଡି ପାଖରେ ଆସି ପହଞ୍ଚିଗଲିଣି ଆଉ ଏଇ ହାଣ୍ଡିରେ ହିଁ ହବ ଧାନ ବସାଯିବ। ତ ତା ପାଇଁ ଗୋଟେ ହାଣ୍ଡି ନିଆଯାଇଛି। ତ ଏଇ 70 କେଜିର ହାଣ୍ଡି, ଆଉ ଗୋଟେ ହାଣ୍ଡି ନିଆଯାଇଛି ତାକୁ ଧାନ ପଖାଳିବା ପାଇଁ। ତ ଆଉ ଗୋଟେ ଜାହାଲା ନିଆଯାଇଛି ତାକୁ ବି ପଖାଳିବା ପାଇଁ। ତ ଏଇଥିରେ ସବୁ ଧାନ ପଡ଼ିବ ଆସିକି ବନି ସାରିଲା ପରେ। ତ ଧାନ ମୁଁ ଆଣି ସାରିଲିଣି, ଦେଖନ୍ତୁ ଧାନ ମୁଁ ନେଇକି ଆସୁଛି। ତ 70 କେଜି ନା, ତ 35 35 ଦୁଇଟା ବସ୍ତା ନେଇକି ଆସିଛି। ତ ଏଥିରେ ପଡ଼ିବ ବର୍ତ୍ତମାନ। ତ ମୁଁ ନେଇକି ଆସି ପହଞ୍ଚିଗଲିଣି। ତ ହାଣ୍ଡିରେ ବର୍ତ୍ତମାନ ମୁଁ ଢାଳି ଦେଉଛି। ତ ଢାଳି ଦେଲା ପରେ ତାପରେ ଟିକେ ପାଣି ଦିଆଯିବ। ତ ମୁଁ ଓହ୍ଲେଇଲିଣି। ତ ଏଇ ହାଣ୍ଡିରେ ବର୍ତ୍ତମାନ ପଡ଼ିବ। ବର୍ତ୍ତମାନ ଢାଳୁଛି ମୁଁ। ତ ମୁଁ ଢାଳି ଦେଲିଣି, ଦେଖନ୍ତୁ। ଆଉ ବର୍ତ୍ତମାନ ମୁଁ ପାଣି ନେଇଯାଉଛି, ସେଥିରେ ପାଣି ଦିଆଯିବ ଅଧା ଦେଲା, ଅଧା ଧାନ ଦେଲା ପରେ। ତ ଦେଖନ୍ତୁ, ବର୍ତ୍ତମାନ ଅଧା ଧାନ ଦିଆଯାଇଛି, ବାପା ମୋର ପାଣି ଦେଉଛନ୍ତି। ତ ଅଧା ହାଣ୍ଡି ହେଇଗଲା ପରେ ତ ପାଣି ଦିଆଯିବ। ତ ପାଣି ବର୍ତ୍ତମାନ ଦିଆଚାଲିଛି, ଆଉ ତାପରେ ଯେତିକି ଧାନ ଦରକାର ଅଛି ତା ଉପରେ ଫିଲ୍ଅପ୍ କରାଯାଉଛି। ବନ୍ଧୁ, ବର୍ତ୍ତମାନ ଫୁଲ୍ ହେଇଗଲାଣି, ଆଉ ଅଳ୍ପ ଦିଟା ଦିଆଯିବ, ଉପରେ ଦିଆଯିବ, ତାପରେ ପାଣି ଦିଆଯିବ। ତାପରେ ବର୍ତ୍ତମାନ ଦିଆ ସାରିଲାଣି, ଧାନ ପୁରା ହେଇସାରିଲାଣି। ତ ତା ଉପରେ ଅଳ୍ପ ଅଳ୍ପ କିଛି ପାଣି ଦେଇଦେବା। ଯୋଉ ଗୋଟେ ବାଲ୍ଟି ଆଣିଥିଲି, ଏଥିରେ ଗୋଟେ ବାଲ୍ଟି ଦିଆଗଲା ଅଧାରେ, ଆଉ ଅଳ୍ପ ଉପରେ ଦିଆଯିବ ପାଣି। ବର୍ତ୍ତମାନ ବାପା ଉପରେ ପାଣି ଦେଉଛନ୍ତି। ଗୋଟେ ବାଲ୍ଟି ତ ଦିଆସାରିଥିଲା, ଆଉ ଅଧ ବାଲ୍ଟି ଉପରେ ପାଣି ଦିଆଯିବ। ଦେଖନ୍ତୁ, ଅଧ ବାଲ୍ଟି ଉପରେ ପାଣି ଦିଆଯିବ। ତ ବର୍ତ୍ତମାନ ନିଆଁ ଲାଗିଲାଣି, ତ ଚୁଲି ଷ୍ଟାର୍ଟ ହେଇଗଲାଣି। ତ ଆକୁ ଧାନଟା ଉଠେଇ ଦେଉଛନ୍ତି। ଆମ ଆଈ କାହ୍ନା ସବୁ ବସିଛନ୍ତି। ତ ଚାଲିଛି, ଦେଖ ଧାନ ବସିଗଲାଣି। ଦେଖ, ଧାନ ବସିଗଲାଣି ବର୍ତ୍ତମାନ।
ଆଜି ଆମେ ଆପଣ ମାନେ ଦେଖୁଛନ୍ତି।
ତ ଧାନ ବି ତ ଧାନ ହେଇଗଲାଣି ବର୍ତ୍ତମାନ, ଧାନ ହବା ଉପରେ ହେଇଗଲାଣି, ପୁରା ଜଳୁଛି, ହୁ ହେଇ ଜଳୁଛି। ପାଖାପାଖି 1 ଘଣ୍ଟା 45 ମିନିଟ୍ ଭଳିଆ ଲାଗିବ ଏଟାକୁ ବନେଇବା ପାଇଁ। ତ ଧାନ ଦେଖନ୍ତୁ, ତ ତା ମଝିରେ ତ ମୋତେ ଭୋକ କଲା। ତ ସକାଳୁ ସକାଳୁ କ'ଣ କରିବା, ମୁଢ଼ି, ଆଳୁ, ମିକ୍ସଚର, ପିଆଜ, ତାକୁ ଟିକେ ମା କ'ଣ କରୁଛନ୍ତି, ତାକୁ ଟିକେ ବିଟ ଲୁଣ ପକେଇକି, କଳା ଲୁଣ ପକେଇକି ତାକୁ ଚକୁଟି ଦେଉଛନ୍ତି। ଚକୁଟି ଦେଲା ପରେ ମୋତେ ଦେବେ ଖାଇବା ପାଇଁ, ମୋତେ ମସ୍ତ ଲାଗିବ। ମୁଁ ଖାଉଛି ବର୍ତ୍ତମାନ, ଦେଖନ୍ତୁ କେମିତି ଲାଗୁଛି। ବଢ଼ିଆ ହେଇଛି। ତ ମୁଁ ଏବେ ଖାଇସାରିଲିଣି, ଧାନ ତ ହେଇଗଲାଣି, ଧାନ ବାହାର କରିଦେବା, କାରଣ ଏଇଟା ଦୁଇଥର ହିଁ ଧାନ ହେବ। ପ୍ରଥମ ଥର ଧାନ ବାହାରିଯିବ, ଧାନ ଯାଇକି ସେଇ ଯେଉଁ ଜାହାଲା ଆଉ ହାଣ୍ଡିରେ ଫିଲ୍ଅପ୍ ହେଇଯିବ, ପାଣି ଦେଇକି ସୋକ୍ କରାଯିବ। ସୋକ୍ କରାଯିବ ପାଖାପାଖି 8 ଘଣ୍ଟା। ସକାଳ ହେଇଛି ବର୍ତ୍ତମାନ, 8 ଘଣ୍ଟା ପର୍ଯ୍ୟନ୍ତ ଇଏ ସୋକ୍ ହେବ। ଦେଖନ୍ତୁ, 8 ଘଣ୍ଟା ପୁରା ଇଏ ଜାହାଲାରେ ପୁରା ଭରି ହେଇକି ଅଛି ପୁରା। 8 ଘଣ୍ଟା ହେଇସାରିଲା ପରେ ପୁଣି ସେଥିରୁ ପାଣିରୁ ଧାନ ବାହାର କରାଯିବ। ଧାନ ବାହାର କରା ପରେ ଫେର ସେ ହାଣ୍ଡିରେ ଆଉ ଥରେ ଆସିକି ରିଲୋଡ଼ ହେବ। ତ ବାପା ବର୍ତ୍ତମାନ ବାହାର କରୁଛନ୍ତି। ତ ଏ ପାଣିରେ ଦେଖନ୍ତୁ, ବର୍ତ୍ତମାନ ପାଣିରେ ପଡ଼ିଥିଲା ଧାନ, ଫେର ଆଉ ଥରେ ବର୍ତ୍ତମାନ ବସାଯିବ। ତ ସମସ୍ତେ ଅଛନ୍ତି, ତ ଦେଖୁଛନ୍ତି ଧାନ ବସା ଆମର ଚାଲିଛି, କେତେ ମଜା ଲାଗୁଛି। ତ ମୋ ଆଈ ଅଛନ୍ତି, ବାପା ଅଛନ୍ତି, ଆଉ ସମସ୍ତେ ଧାନ ବସଉଛୁ ବର୍ତ୍ତମାନ। ତ ପିଲାମାନେ ପଳେଇ ଆସେ, ପଳେଇ ଆସେ, ପଳେଇ ଆସେ। ତ ଏବେ ଧାନ ବସିଗଲାଣି। ଆଉ ଏଇଟା ସେକେଣ୍ଡ ଟାଇମ୍ ବସିଲା। ଫାର୍ଷ୍ଟ ଟାଇମ୍ ପାଣି ବସିକି ପାଣିରେ ପଡ଼ିଥିଲା, ଫେର ପାଣିରୁ ବାହାର କରିକି ବର୍ତ୍ତମାନ ବସା ହେଇଛି। ଇଏ ଭଲ ଭାବରେ ଫାଟିଯିବ, ଧାନ ଭଲ ଭାବରେ ଫାଟିଯିବ। ତ ହାଲକା ହାଲକା ସିଝିଗଲା ପରେ ତାକୁ ପୁଣି ବାହାର କରାଯିବ। ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, କାରଣ ଦେଖନ୍ତୁ, ତ ବାପା ତାକୁ ସକାଳୁ କାଢୁଛନ୍ତି। ତ କାଢ଼ିଦେଲା ପରେ ଯୋଉଠି ଥଣ୍ଡା ଜାଗା ଅଛି ସେଇଠି ଢଳାଯିବ। ସେ ଥଣ୍ଡା ହେଲା ପରେ ଯାଇକି ଏ ଖରାରେ ଶୁଖିବ। ବର୍ତ୍ତମାନ ବାହାର କରା ଚାଲିଛି। ବହୁତ ଗରମ ଗରମ, ଏଟା ବହୁତ ରିସ୍କଫୁଲ କାମ, ଟିକେ ବାମ୍ଫ ଲାଗିଯିବ ହାତରେ, ସେଥିପାଇଁ ରିସ୍କରେ ସେ ଧୀରେ ଧୀରେ କରିବାକୁ ପଡୁଛି। ତ ପରିଶ୍ରମ ତ କରିବାକୁ ପଡ଼ିବ ନିହାତି। ତ ବର୍ତ୍ତମାନ ବାହାର କରୁଛନ୍ତି। ତ ବହୁତ ବାମ୍ଫ ଲାଗିଯିବ ହାତରେ, ଧୀରେ ଧୀରେ ଉଠାନ୍ତୁ, ଧୀରେ ଧୀରେ ଉଠାନ୍ତୁ। ହଁ, ପୁରା ଗରମ ଗରମ ବାମ୍ଫ ଲାଗିଯିବ। ତ ଧାନ ଢଳା ସାରିଛି, ଇଏ ବର୍ତ୍ତମାନ ଥଣ୍ଡା ହେଇଯିବ ପାଖାପାଖି। ଇଏ ପୁରା ରାତି ସାରା ଏଠି ଥଣ୍ଡା ହବ, ସକାଳେ ଇଏ ଉଠିବ ହବା ପାଇଁ। ସକାଳ ହେଇଗଲାଣି। ତ ଦେଖନ୍ତୁ, ସୂର୍ଯ୍ୟ ହେଇଗଲାଣି। ଜୟ ଜଗନ୍ନାଥ, ଶୁଭ ସକାଳ। ଚାଲ ଫେର ସେ ସକାଳୁ ଯେଉଁ ଧାନ କାମଟା ଅଛି, ସେ କାମଟା ଷ୍ଟାର୍ଟ କରିବା। ଦେଖିଲେ, ଏ ଧାନ ଦେଖ ଥଣ୍ଡା ହେଇଯାଇଛି। ତ ଥଣ୍ଡା ହେଇଛି, ଯୋଉଠି ପଡ଼ିବ ତାକୁ ସଫା କରିଦେବା ଭଲରେ। ଛାତ ଉପରେ ମୁଁ ପକେଇବି। ତ ଇଏ କଂକ୍ରିଟ ଉପରେ ପକେଇଲେ କ'ଣ ଅଛି, ସେ ଫାଟିଯିବ କଂକ୍ରିଟଟା। ସେଥିପାଇଁ ମୁଁ ତାକୁ ଥଣ୍ଡା କରିବି ସକାଳେ, ନହେଲେ ଡାଇରେକ୍ଟ ପଡ଼ିବା କଥା। କିନ୍ତୁ ଛାତ ଉପରେ ଯେହେତୁ ସିଏ ତ ଛାତ ଫାଟିଯିବ, ଗରମ ଧାନ ଯେହେତୁ, ତ ସେଥିପାଇଁ ଛାତ ନଷ୍ଟ ହେବ। ସେଥିପାଇଁ ମୁଁ ତାକୁ ତଳେ ଥଣ୍ଡା କରିଛି ଆଉ ଫେର ଉପରକୁ ଆଣିଛି। ବର୍ତ୍ତମାନ ଇଏ ସଫା ଚାଲିଛି ମୋର। ଇଏ ପୁରା ପୁରା ସମ୍ପୂର୍ଣ୍ଣ ଥଣ୍ଡା ହେଇଯାଇଛି। ତ ବର୍ତ୍ତମାନ ଧାନ ଥଣ୍ଡା ହେଇସାରିଛି। ବର୍ତ୍ତମାନ ତାକୁ ବସ୍ତାରେ ପୂରେଇକି ଉପରେ ନେଇ ସବୁ ପକେଇବି। ତ ବର୍ତ୍ତମାନ ସବୁ ପୁରେଇ ଷ୍ଟାର୍ଟ କରିଦେଇଛି। ତ ବର୍ତ୍ତମାନ ସବୁ ପୁରେଇ ଯାଉଛି। ଦେଖିଲେ କେମିତି ପୁରଉଛି ମୁଁ ବର୍ତ୍ତମାନ। ତ ଉପରକୁ ବର୍ତ୍ତମାନ ନେଇଯିବି। ବର୍ତ୍ତମାନ ଉପରକୁ ସବୁ ଧାନ ଥଣ୍ଡା ହେଇସାରିଛି ସବୁ, ତ ମୁଁ ଉପରକୁ ସବୁ ନେଇଯିବି। ବର୍ତ୍ତମାନ ଦେଖ, ଫୁଲ ହେଇଗଲାଣି। ତ ଧାନକୁ ବର୍ତ୍ତମାନ ଉଠେଇକି ନେଇଯିବି। ତ ବର୍ତ୍ତମାନ ନେଇକି ଯାଉଛି। ତ ଉପରେ ସବୁ ଯାକ ଛାତ ଉପରେ ପକେଇବି, କାରଣ ସେ ଖରାରେ ଶୁଖିଲେ ହିଁ ଟିକେ ହାର୍ଡ ହବ, ତାପରେ କ୍ରସିଂ ହେଇପାରିବ। ଧାନ ପେରେଇବାକୁ ହେଲେ ଧାନ ଟିକେ କ୍ରସିଂ କରିବ। ତ ମୁଁ ବର୍ତ୍ତମାନ ଉପରକୁ ନେଇଯାଉଛି। ତ ମୋ ସାଙ୍ଗରେ ଆମ ପିଲାମାନେ ବି ଆସୁଛନ୍ତି, ପଛେ ପଛେ ଆସୁଛନ୍ତି। ତ ମୁଁ ନେଇ ଆଗେ ପକେଇ ଦଉଛି। ତ ଉଠେଇକି ଆଣିବା ବି ବହୁତ କଷ୍ଟ। ତଳୁ ଉପରକୁ ଉଠେଇକି ଆଣି ଛାତ ଉପରୁ ଆଣିକି ପକେଇବା ବି ବହୁତ କଷ୍ଟ। ତ ଯାହାର ଜାଗା ଅଛି, ଖଳା ଅଛି, ସେମାନେ ପକେଇ ପାରିବେ। ତ ଆମର ତ ଜାଗା ନାହିଁ, ତ ଏଠି ଉପରେ ପକେଇବାକୁ ପଡୁଛି। ତ ଦେଖ, ଧାନ କେମିତି ସବୁ ଆଣିକି ପକେଇ ସାରିଲିଣି। ଏବେ ତ ପୁରା ପତଳା ଭାବରେ ପକାବ। ଛୁଆମାନେ କିନ୍ତୁ ନେଇ ଆସନ୍ତି। ଦେଖ, ଛୁଆମାନେ ଆସିସାରିଲେଣି। ଯିଏ ଯାହା ପାଇଲା ତାକୁ ଉଠେଇ ଆଣିଲା। ଆମ କୃଷ୍ଣ ତ ପୁରା ଛୋଟ ଛୋଟ ବାଲ୍ଟିରେ ଉଠେଇ ଆଣୁଛି, ଆଉ ଉଠେଇ ପାରୁନି। ତ ବର୍ତ୍ତମାନ ଦେଖ, ଧାନ ପଡ଼ି ସାରିଲାଣି। ତ ଆଉ କିଛି ଧାନ ଅଛି, ନେଇ ଆସୁଛି। ବର୍ତ୍ତମାନ ପୁରା ପକେଇଦେବି। ପକେଇଦେବେ, ଭଲ ଭାବରେ ଶୁଖାଯିବ, ପୁରା ପତଳା କରିକି ଶୁଖାଯିବ। ପତଳା କରି ଶୁଖେଇଲେ, କାରଣ ଶୀତ ଦିନ ଚାଲିଛି ବର୍ତ୍ତମାନ, ତ ଭଲ ଭାବରେ ଶୁଖେଇବାକୁ ପଡ଼ିବ। ଦେଖ, ମା କେମିତି କାମ କରୁଛନ୍ତି। ତ ପତଳା ପତଳା କି, ହଁ, ପତଳା ପତଳା ଏବେ ଶୁଖିଗଲାଣି। ଆଉ ତ ମୁଁ ପାଖାପାଖି 4-5 ଘଣ୍ଟା ଶୁଖିଲା ଖରାରେ। ତ ମୁଁ ଏବାରେ ଏକାଠି କରିଦେଉଛି। ତ ଏକାଠି କରିଦେଉଛି। ଦେଖିଲେ ଏ ଧାନ କେମିତି ପ୍ରୋସେସରେ ଏବେ ଶୁଖିଗଲାଣି। ଏବେ ତାକୁ କ୍ରସିଂ କରି ଖାଲି ନିଆଯିବ। ତ ଦେଖିଲେ, ଦେଖିପାରିଲେ ତ? ତ ଏହା ହେଲା ଧାନର ପ୍ରୋସେସ। ତ ଏଇଆକୁ ନେଇ କ୍ରସିଂ କଲେ ଚାଉଳ ବାହାରିବ। ତ ଆମ ପିଲାମାନେ ଦେଖନ୍ତୁ, ସମସ୍ତେ ମୋ ସାଙ୍ଗରେ ହେଲ୍ପ କରିଦେଉଛନ୍ତି। ତ ସୁନା, ଟାଣିଦିଅ, ଟାଣି ଟାଣି ଦିଅ। ଓ